ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଛାତ୍ରୀ ନିଜର ଚିତ୍ରକଳାକୁ ନେଇ ଏବେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ମହାପୁରୁଷଙ୍କଠାରୁ ଆରମ୍ଭ କରି ଜୀବଜନ୍ତୁ ଏବଂ ଆଧୁନିକ ଢଙ୍ଗର ଚିତ୍ର ଆଙ୍କିବା ହେଉଛି ତାଙ୍କର ସଉକ। ଭବିଷ୍ୟତରେ ଜଣେ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ହେବା ଆଶା ରଖିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଓଗାଁର ସୌମ୍ୟାଶ୍ରୀ ପତି।
ମହାପୁରୁଷଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀ, ଏପରିକି ପ୍ରାକୃତିକ ପରିବେଶ ଭଳି ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିବାରେ ବ୍ୟସ୍ତ ସୌମ୍ୟାଶ୍ରୀ। ଆନନ୍ଦପୁର ଦେଓଗାଁର ଏହି ଛାତ୍ରୀ ଜଣକ ଯୁକ୍ତ ଦୁଇରେ ପଢ଼ୁଥିଲେ ବି ନିଶା କିନ୍ତୁ ହେଉଛି ଚିତ୍ର ଆଙ୍କିବା। ପାଠ ପଢ଼ିବାରୁ ସମୟ ମିଳିଲେ ନିଖୁଣ ଭାବେ ଆଙ୍କିଥାନ୍ତି ବିଭିନ୍ନ ଚିତ୍ର, ଯେଉଁଥିରେ ରହିଥାଏ ସମାଜକୁ ଅନେକ ଶିକ୍ଷଣୀୟ ବାର୍ତ୍ତା, ଯାହାକୁ ନେଇ ସେ ଅନେକ ଥର ସମ୍ମାନିତ ହେବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ବାପା ଚିତ୍ର କରନ୍ତି, ତାଙ୍କଠୁ ଦେଖିକି ଚିତ୍ର ଶିଖିଛି ଏବଂ ମୁଁ ଯେତେବେଳେ ସ୍କୁଲରେ ଆମକୁ ଦିଅନ୍ତି ହୋମୱାର୍କ ଚିତ୍ର କରିବା ପାଇଁ, ମୋ ବାପା ମା' ମୋ ପାଖରେ ବସନ୍ତି ଏବଂ ସେମାନେ ମୋତେ ଚିତ୍ର କରିବାରେ କିଛି ଆଇଡ଼ିଆ ଦିଅନ୍ତି। ଆଉ ବିନା ଗୁରୁରେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଚିତ୍ର ଆଙ୍କିଛି ବିନା ଗୁରୁରେ। ଯଦି ମୋ ପାଇଁ ସଠିକ୍ ଗୁରୁ ମିଳିବ, ତାହେଲେ ମୁଁ ଭାବୁଛି ମୁଁ ଚିତ୍ରରେ ବହୁତ ବଡ଼ ନାଁ କରିବି ଆଉ ମୋ ବାପା ମାଆଙ୍କ ନାଁ ରଖିବି, ମୋ ଗାଁର ନାଁ ରଖିବି, ମୋ ରାଜ୍ୟର ନାଁ ରଖିବି।
ବହୁତ ଖୁସି। ଛୋଟବେଳୁ ତାର ଛୋଟବେଳୁ ଚିତ୍ର କରୁଛି, ଇଏ କରୁଛି। ତା ଚିତ୍ର ଦେଖିକି ତ ମୁଁ ସବୁବେଳେ ତା ପାଖରେ ଜଗିକି ବସିଥାଏ। ଯେତେବେଳେ ଚିତ୍ର କରିବ ଡାକିବ, ମା ଆସ ବସ, ମୋ ପାଖରେ ବସ। ଝିଅ ପାଖକୁ ତ ସେ ବହୁତ ଉତ୍ତରୋତ୍ତର ଉନ୍ନତି କରୁ ଆଉ ବହୁତ ଆଶା ତ ସେଥିରେ ଅଛି। ସେ ସେଠି ଇଏରେ ଗଲେ ଯେ ଚିତ୍ର ଉପରେ ସେ ଗଲେ ତାର ବହୁତ ଖୁସି ସେଥିରେ, ଆଉ ସେ ସେଥିରେ ଆଗେଇଲେ ତା ଉପରେ ମୁଁ ବି ବହୁତ ଖୁସି।
ସୌମ୍ୟଙ୍କ ଚିତ୍ରକଳାକୁ ନେଇ ବେଶ୍ ଖୁସି ତାଙ୍କ ବାପା ମା। ଭବିଷ୍ୟତରେ ଜଣେ ବଡ଼ ଚିତ୍ରକର ହେବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ସରକାରୀ ପ୍ରୋତ୍ସାହନ ମିଳିଲେ ଝିଅର କଳା ଅଧିକ ବିକଶିତ ହୋଇପାରନ୍ତା ବୋଲି କହିଛନ୍ତି ସୌମ୍ୟାଶ୍ରୀଙ୍କ ବାପା।
ମାନେ ବହି ଦେଖିକି ହଉ, ଗୋଟେ ଭଙ୍ଗା ବୋତଲ ହଉ, ଯାହା ଦେଖିକି ହଉ, ସେ ଚିତ୍ର ଆଙ୍କୁଥିବ। ଯେ କଲର୍ ସବୁବେଳେ ଧରିକି ବସିଥିବ ପାଖରେ। ଆଉ ପଚାରିଲେ କ'ଣ କରୁଛୁ? ନା ମୁଁ ଚିତ୍ର ଆଙ୍କୁଛି। ତାର ଚିତ୍ରାଙ୍କନ ବହୁତ ଆଗ୍ରହ ଅଛି ତାର, ଏବଂ ସେଇଥିରେ ନେଇକି ସେ ଆଗକୁ ଇନକମ୍ ସୋର୍ସ କରିବ ବୋଲି ତାର ଇଚ୍ଛା ଅଛି। ଯେହେତୁ ଏଇଥିରେ ତାର ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟରେ ସେ ଆଗକୁ ଯାଉ ଏବଂ ସେଇ ବାବଦରେ ସେ ଅର୍ଥ ରୋଜଗାର କରୁ।
ଅନ୍ୟ ପିଲାମାନଙ୍କ ଭଳିଆ ବୁଲାବୁଲି କିଛି ନାହିଁ ତାର। ଯେତେବେଳେ ଟିକେ ଟାଇମ୍ ପାଏ ତାର ସେଇଥିରେ ହିଁ ସ୍ପେଣ୍ଡ କରେ, ସେଇ ଆର୍ଟ ଫାର୍ଟ କରିବାରେ। ଆଉ ସବୁବେଳେ ଡାକିବ, ଆଣ୍ଟି ଆସନ୍ତୁ, ଏଟା ଦେଖିବେ, ସେଟା ଦେଖିବେ। ସବୁବେଳେ ଖୋଲିକି ଦେଖାଏ। ୟୁଟ୍ୟୁବ୍ ଦେଖିକି ବି ବହୁତ ତାର ଆହୁରି ଆଗ୍ରହ ବଢ଼ିଛି।
ଛୁଆବେଳୁ ଗୋଟେ ଚିତ୍ର ଆଙ୍କିବା, ଆର୍ଟ କରିବା ଗୋଟେ ତା ଆଗ୍ରହ ପ୍ରକାଶ ପାଇଲା ନିଜେ। ସବୁ ଜାଗାରେ ଏମିତି ଧୀରେ ଧୀରେ ଗୋଟେ ଗୋଟେ ଦେଖିକି କଲା ଏବଂ କରିକି ଧୀରେ ଧୀରେ ଆଗକୁ ବଢ଼ିଲା। ଆଉ ତାକୁ ସରକାର ପ୍ରୋତ୍ସାହନ କିଛି ମିଳନ୍ତା ବା ପାଠ ପଢ଼ିବା ପାଇଁ ସେ ଦିଅନ୍ତା, ଯେ ସରକାର କିଛି ସାହାଯ୍ୟ କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ସୌମ୍ୟାଶ୍ରୀଙ୍କ ଏଭଳି କଳା ଅନ୍ୟମାନଙ୍କ ପାଇଁ ବେଶ୍ ପ୍ରେରଣାଦାୟକ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।